ବଡ଼ ଓଷାର ଭୋଗ ଗଜମଣ୍ଡା ଆର ପ୍ରସ୍ତୁତି ଚାଲନ୍ତୁ ଏବେ ମୁଁ ଆପଣଙ୍କୁ ଦେଖାଉଛି। ପ୍ରଭୁ ଧବଳେଶ୍ୱରଙ୍କର ବି ପ୍ରିୟ ଭୋଗ ଆଉ ହେଉଛି ଗଜ ପିଠା, ପ୍ରଭୁ ଧବଳେଶ୍ୱରଙ୍କର ଗଜ ପିଠା ଭୋଗ। ଆଉ ଆଜି ମୁଁ ଗଜ ପିଠା ଭୋଗ ଆପଣମାନଙ୍କ ସହିତ ସେୟାର କରିବି, ଗଜମଣ୍ଡା। ଆଉ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆଜିର ଏଇ ଗଜମଣ୍ଡା ରେସିପିଟି କେମିତି ବନେଇଲି ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ ଆଜିର ପ୍ରଭୁଙ୍କର ଗଜମଣ୍ଡାର ପ୍ରସ୍ତୁତି ଆରମ୍ଭ କରିବା। ତାହେଲେ ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ କୁକିଂ ଓଡ଼ିଆକୁ। ଗୋଟିଏ ଓଡ଼ିଆ ଭିଲେଜ୍ କୁକିଂକୁ ସାଙ୍ଗମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ରେସିପି, ସୁନ୍ଦର ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଫେଷ୍ଟିଭାଲ ରେସିପି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍। ଆଜିର ଏଇ ବଡ଼ ଓଷା ସ୍ପେସାଲ ଗଜମଣ୍ଡା ବନେଇବା ପାଇଁ ମୁଁ ଏଠି ନେଇଛି କିଛି ଅରୁଆ ଚାଉଳକୁ ଭିଜେଇକି 4-5 ଘଣ୍ଟା ମୁଁ ଏଠି ଅରୁଆ ଚାଉଳକୁ ଭିଜେଇ ଦେଇଥିଲି। ଆଉ ଏଇଠି ନେଇଛି ବିରି, ଦେଖିପାରୁଥିବେ, ଆଉ ବିରି ନେଇଛି। ଆଉ ବିରି ଆଉ ଅରୁଆ ଚାଉଳକୁ ମୁଁ କାଲିଠାରୁ ଭିଜେଇକି ରଖିଥିଲି। ସରି, ଏଇଟା ମୁଗ, ଆଉ ମୁଗକୁ ଆଉ ଅରୁଆ ଚାଉଳକୁ ମୁଁ ଭିଜେଇକି ରଖିଥିଲି। ଆଉ ଏଇଟା ମୋର କଳା ମୁଗ ମୁଁ ନେଇଛି ଆଉ ଭିଜେଇକି ରଖିଥିଲି। ତାହେଲେ ଚାଲନ୍ତୁ ଆଉ ଏବେ ସର୍ବପ୍ରଥମେ ଚାଉଳକୁ ବାଟିବା ଆଉ ମୁଗକୁ ସିଝେଇବା। ଚାଲନ୍ତୁ ପ୍ରଥମେ ଏବେ ମୁଗକୁ ଆମେ ସିଝେଇ ନେବା। ଏଇଠି ମୁଁ ଗୋଟେ ପାଣି ବସେଇ ଦେଇଛି ଗୋଟେ ଜାଗାରେ, ଆଉ ପାଣିଟା ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଆଉ ଏଇଠି ସାଙ୍ଗମାନେ ଚାଲନ୍ତୁ ଏ ମୁଗକୁ, ଗୋଟା ମୁଗକୁ ଦେଇଦେବା ଆଉ ଆକୁ ଭଲ ଭାବେ ସିଝିବା ପାଇଁ ଛାଡ଼ିବା। ଆଉ ଏଇଟା ସିଝିଲେ ହିଁ ଆମେ ଏଥିରେ ଗୋଟେ ସୁନ୍ଦର ପୁର ପ୍ରସ୍ତୁତ କରିବା। ଏବେ ସାଙ୍ଗମାନେ ସବୁ ମୁଗକୁ ମୁଁ ଦେଇଦେଇଛି। ଆଉ ଚାଲନ୍ତୁ ତାହେଲେ ଏବେ ଗୋଟେ ଜାଗା ଢାଙ୍କିକି ଆକୁ ଏବେ ସିଝିବା ପାଇଁ ଛାଡ଼ିଦେବା, ଆଉ ପୁରା ସମ୍ପୂର୍ଣ୍ଣ ସିଝିଯିବ। ଏଇଠି ଗ୍ରାଇଣ୍ଡର ଜାର୍ ନେଇଛି, ଆଉ ଏଇଠି ଯେଉଁ ଚାଉଳ ମୁଁ ରଖିଥିଲି ଏ ଚାଉଳକୁ ଦେଇଦେବା। ଦେଇକି ସାଙ୍ଗମାନେ ପୁରା ଗୋଟେ ଚିକଣିଆ ପେଷ୍ଟ ବନେଇକି ଆଣିବା, ବାଟିକି ପୁରା ଚିକଣ କରିକି ବାଟିକି ନେଇକି ଆସିବା। ଚାଲନ୍ତୁ ତାହେଲେ ଏବେ ଚାଉଳକୁ ଅଳ୍ପ ପାଣି ଦେବା, ଆଉ ଅଳ୍ପ ପାଣି ଦେଇକି ଚାଉଳକୁ ବାଟି ଆଣିବା। ଏଇଠି ଦେଖିପାରୁଥିବେ ପୁରା ଚିକଣିଆ କରିକି ବାଟିକି ନେଇ ଆସିଛି, ଦେଖାଉଛି ଦେଖନ୍ତୁ, ପୁରା ଚିକଣିଆ କରିକି ପେଷ୍ଟ ବନେଇକି ନେଇ ଆସିଛି। ଆଉ ସାଙ୍ଗମାନେ ୟାକୁ ଆମେ ଏବେ କେତେ ପତଳା କରି ରଖିବା ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ମୁଁ ୟାକୁ ପାଣି ଦେବି, ପାଣି ଦେଇକି ଦେଖନ୍ତୁ ଆକୁ ଏବେ ଗୋଳେଇ ନେଉଛି। ଦେଖିପାରୁଥିବେ ସାଙ୍ଗମାନେ, ଆଉ ଏତିକି ପତଳା ହିଁ ଆଣ ଆମେ ରଖିବା, ଦେଖିପାରୁଥିବେ। ଆଉ ଯେମିତି ଆମେ ଝୋଟି ପକାନ୍ତି ଏତିକି ପତଳାର ଆଣ ରଖିବା। ମୁଁ ଏତିକି ପତଳାର ଆଣ ରଖୁଛି, ଦେଖିପାରୁଥିବେ। ଚାଲନ୍ତୁ ତାହେଲେ ଇଏ ଆଣକୁ ଏବେ ସାଇଡ଼୍ରେ ରଖିବା, ଆଉ ଆ ପାଇଁ କ'ଣ ପୁରର ପ୍ରସ୍ତୁତି କରୁଛି ଦେଖାଉଛି। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଆଉ ବସିବା ମୋର କେତେ ଟାଇମ୍ ହେଇଗଲାଣି। ଆଉ ମୁଗଟାକୁ ଏଇଠି ଚେକିଂ କରିବା, ମୁଗଟା ସିଝିଛି କି ନାହିଁ। ଏଇଠି ଦେଖିପାରୁଥିବେ ମୁଗଟା ବି ପୁରା ସିଝିଗଲାଣି। ଆଉ ଚାଲନ୍ତୁ ତାହେଲେ ଆକୁ ଏବେ କାଢ଼ିଦେବା ଆଉ ଏହାର ପୁରଟା ପ୍ରସ୍ତୁତ କରିବା। ଏଇଠି ସାଙ୍ଗମାନେ ପୁର ପାଇଁ ମୁଁ ଏଠି ଅଳ୍ପ ନଡ଼ିଆ କୋରା ନେଇଛି, କିନ୍ତୁ ଏଥିରେ ମୁଗ ପଡ଼େ, ନଡ଼ିଆ କୋରା ପଡ଼େନି, କିନ୍ତୁ ଟିକେ ସ୍ୱାଦ ପାଇଁ ମୁଁ ନଡ଼ିଆ କୋରା ଅଳ୍ପ ଟିକେ ନେଇଛି, ଅଦା ଛେଚିକି ନେଇଛି, ଗୁଜୁରାତି ନେଇଛି, ଆଉ ଏଇଠି ଗୁଡ଼ ନେଇଛି। ଆଉ ଏଇସବୁକୁ ନେଇକି ଚାଲନ୍ତୁ ଏବେ ଗୋଟେ ପୁର ପ୍ରସ୍ତୁତ କରିବା। ଏଇଠି ମୁଁ କଡ଼େଇ ବସେଇ ଦେଇଛି, ଆଉ ଏବେ କଡ଼େଇରେ ଦେଇଦେବା ଆମର ଯେଉଁ ମୁଗ ରଖିଥିଲି ଛାଣିକି, ମୁଗଟା ଦେଇଦେବା। ଆଉ ମୁଗଟାକୁ ଟିକେ ଭାଜି ନେବା। ଏବେ ମୁଗଟାକୁ ଟିକେ ଗରମ କଡ଼େଇରେ ଅଳ୍ପ ଟିକେ ଖାଲି ଭାଜି ନେବା। ଆଉ ଏଇଠି ସାଙ୍ଗମାନେ ମୁଁ ଯେଉଁ ଗୁଡ଼ ରଖିଥିଲି ଏବେ ସେଇ ଗୁଡ଼ଟାକୁ ଦେଇଦେବା। ତା ହାତରେ ଚୁନା ହେଇଯାଉଛି। ଏବେ ଏଇ ଗୁଡ଼ଟାକୁ ଦେଇଦେବା, ଗୁଡ଼ ଦେଇଦେବା। ଆଉ ଏଇଠି ଯେଉଁ କୁରା ନଡ଼ିଆ ରଖିଥିଲି ଅଳ୍ପ କୁରା ନଡ଼ିଆ ଦେଇଦେବା। ଆଉ ଏଇଠି ଯେଉଁ ଅଦା ଛେଚିକି ରଖିଥିଲି ସେ ଛେଚା ଅଦାକୁ ବି ଦେଇଦେବା। ଦେଇକି ସାଙ୍ଗମାନେ ୟାକୁ ଚାଲନ୍ତୁ ଭଲ ଭାବେ ଭାଜିବା ପୁରଟାକୁ। ଆଉ ଏଇଠି ସାଙ୍ଗମାନେ ଗୁଜୁରାତି ଟିକେ ମୁଁ ଛେଚି ଦେଇଛି, ଆଉ ସେ ଛେଚା ଗୁଜୁରାତିକି ଏବେ ପକାଇଦେବା। ଆଉ ବଢ଼ିଆ ବାସ୍ନା ହେବ ଗୁଜୁରାତି ଦେଲେ। ଆଉ ଏବେ ମୁଗ ଭଜାଟାକୁ ଭଲ ଭାବରେ ଭାଜି ନେବା।
ଏଇଠି ଦେଖିପାରୁଥିବେ, ପୁର ପୁରା ମୋର ପ୍ରସ୍ତୁତ ହେଇକି ରେଡ଼ି ହେଇଗଲା। ତାହେଲେ ଚାଲନ୍ତୁ ଏବେ ପୁରକୁ ଓହ୍ଲେଇ ଦେବା ଆଉ ଏଇଠି ଆମର ପିଠାର ଜନ୍ତୁଣିଟା ପ୍ରସ୍ତୁତ କରିବା। ଏଇଠି ପୁଣି କଡ଼େଇକି ମୁଁ ଧୋଇକି ବସେଇ ଦେଇଛି। ଆଉ କଡ଼େଇରେ ଏଇଠି ନେଉଛି ଗୋଟେ ଗ୍ଲାସ୍ ପାଣି। ଆଉ ମୁଁ ଏଥିରେ କଡ଼େଇରେ ଦେଢ଼ ଗ୍ଲାସ୍ ପାଣି ନେବି, କାହିଁକିନା ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଥିଲି। ଏଠି ଦେଢ଼ ଗ୍ଲାସ୍ ପାଣି ନେଇଯାଇଛି। ଆଉ ଏବେ ପାଣିରେ ଆମେ ଟିକେ ଲୁଣ ଦେଇଦେବା, କାହିଁକିନା ଜନ୍ତୁଣିଟା ଯେହେତୁ ପ୍ରସ୍ତୁତ ହେବ। ଆଉ ମୁଁ ଏଇଠି ପାଣିରେ ଟିକେ ଲୁଣ ଦେଇଦେଉଛି ଆଉ ଟିକେ ପାଣିକି ଫୁଟିବା ପାଇଁ ଛାଡ଼ିବା। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ପାଣି ବି ମୋର ଫୁଟିଲାଣି। ଆଉ ଏଇଠି ସାଙ୍ଗମାନେ ଚାଲନ୍ତୁ, ଏ ଯେଉଁ ଆଣ ରଖିଥିଲି ୟାକୁ ଅଳ୍ପ ଅଳ୍ପ ଦେଇକି ଆମେ ଗୋଳେଇବା। ଆଉ ଧୀରେ ଧୀରେ ଗୋଳେଇବା, କାହିଁକିନା ଏ ଆଣଟା ଆଉ ବିଣ୍ଡା ହେବ ନାହିଁ। ଏମିତି ସବୁତକ ଆଣ ଦେଇଦେବା। ଦେଇକି ୟାକୁ ଏବେ ଭଲ ଭାବେ ଗୋଳେଇ ନେବା। ଏଇଠି ଦେଖିପାରୁଥିବେ, ଜନ୍ତୁଣିଟି ଧୀରେ ଧୀରେ ବନେଇ ନେବା। ଏଇ ଷ୍ଟେଜରେ ସାଙ୍ଗମାନେ ମୁଁ ଟିକେ ଘିଅ ଦେଇଦେଉଛି। ଆଉ ଏଇ ଘିଅ ଦେଇଦେଲେ ଜନ୍ତୁଣିଟା ବଢ଼ିଆ ସାଇନ୍ କରିବ ଆଉ ଦେଖିବାକୁ ବି ବହୁତ ବଢ଼ିଆ ଦେଖାଯିବ। ଆଉ ଏଇଠି ଜନ୍ତୁଣିରେ ଘିଅ ଦେଇକି ସାଙ୍ଗମାନେ ୟାକୁ ଭଲ ଭାବେ ଚାଲନ୍ତୁ ଗୋଳେଇ ନେବା। ଏ ଜନ୍ତୁଣି କଡ଼େଇରୁ ଦେଖନ୍ତୁ କେତେ ସୁନ୍ଦର ଛାଡ଼ି ଯାଉଛି ଆଉ ଏଇଟା ଭଲସେ ଛାଡ଼ିଯିବ। ଦେଖିପାରୁଥିବେ, ଜନ୍ତୁଣିରେ ଘିଅ ଦେଇଦେବାରୁ ଜନ୍ତୁଣିଟା କେତେ ସୁନ୍ଦର ଭାବରେ କଡ଼େଇରୁ ଛାଡ଼ି ଯାଉଛି। ଏମିତି ଚାଲନ୍ତୁ ସାଙ୍ଗମାନେ, ଜନ୍ତୁଣିଟାକୁ ଆଗେ ମୁଁ ପ୍ରସ୍ତୁତ କରିନେଉଛି। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଜନ୍ତୁଣି ପୁରା ପ୍ରସ୍ତୁତ ହେଇଯାଇଛି ଆଉ କେତେ କଅଁଳିଆ ହେଇଛି ଦେଖିପାରୁଥିବେ ଜନ୍ତୁଣିଟା। ଚାଲନ୍ତୁ ତାହେଲେ ଆକୁ ଏବେ ଗୋଟେ ଜାଗାକୁ ବାହାର କରିଦେବା ଆଉ ଥଣ୍ଡା କରିବା। ସାଙ୍ଗମାନେ, ଜନ୍ତୁଣି ମୋର ପୁରା ଥଣ୍ଡା ହେଇଗଲାଣି। ଆଉ ଦେଖିପାରୁଥିବେ, ଆଉ ଜନ୍ତୁଣି ଥଣ୍ଡା ହେଇଗଲାଣି। ଆଉ ଏବେ ଚାଲନ୍ତୁ ଜନ୍ତୁଣିଟାକୁ ଟିକେ ଭଲ ଭାବେ ଚକଟି ଦେବା। ଭଲ କି ଟିକେ ଜନ୍ତୁଣିଟାକୁ ଟିକେ ଚକଟି ନେବା। ଏଇଠି ଦେଖିପାରୁଥିବେ, ଜନ୍ତୁଣିଟା ମୋର ଚକଟା ହେଇକି ପୁରା ରେଡ଼ି ହେଇଗଲା। ଆଉ ଚାଲନ୍ତୁ ଏବେ ପିଠା ବନେଇବା। ଆଉ ମୁଁ ଏଇଠି ପୁର ପ୍ରସ୍ତୁତ କରିଦେଇଛି। ଏଇଠି ଅଳ୍ପ ଅଳ୍ପ କରି ଏମିତି ଆଣ ନେବା। ଆଉ ଆକୁ ଆ ଦେହରେ ପୁର ଭରିବା। ଦେଖିପାରୁଥିବେ, ଆଉ ଏଇଠି ଯେଉଁ ପୁର ବନେଇକି ରଖିଥିଲି ସେ ପୁରକୁ ଏବେ ଦେଇଦେବା। ମୁଗରେ ବନା ହେଇଛି। ଏମିତି ପୁରଟା ଦେଇକି ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଯେହେତୁ ଗଜମଣ୍ଡା ଦେଖିପାରୁଥିବେ ସାଙ୍ଗମାନେ, ଏମିତି ମୁଁ ବନେଇ ନେଇଛି। ଆର 2-3 ପ୍ରକାର ଆପଣମାନେ ବନେଇ ପାରିବେ। ଆଉ ମୁଁ ଏଇଠି ଗୋଟେ ପ୍ରକାର ବନେଇକି ଦେଖାଉଛି। ଏବେ ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରକାର ବନେଇକି ଦେଖେଇବି। ଏଇଠି ଆଉ ଗୋଟେ ପ୍ରକାର ଦେଖେଇବି ବନେଇକି। ଏଇଠି ଦେଖିପାରୁଥିବେ, ଏଇଠି ମୁଁ ଆପଣମାନଙ୍କୁ ବିଭିନ୍ନ ପ୍ରକାର ତାର ଅଛି ପ୍ରୋସେସ୍ ବନେଇବା ପାଇଁ। ଏଇଠି ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ଏ ବି ଗୋଟେ ପ୍ରକାର। ଏଇଠି ଦେଖିପାରୁଥିବେ, ଏ ବି ଗୋଟେ ପ୍ରକାର। ଆଉ ଚାଲନ୍ତୁ ତାହେଲେ ସବୁଗୁଡ଼ା ଗଜମଣ୍ଡା ଏମିତି ବନେଇ ନେବା। ଏଇଠି ଦେଖିପାରୁଥିବେ, ସବୁଗୁଡ଼ା ଗଜମଣ୍ଡା ମୋର ରେଡ଼ି ହେଇଗଲା। ଆଉ ମୁଁ ଏଇଠି ଏତକ ଗଜମଣ୍ଡା ପୁରା ବନେଇକି ରେଡ଼ି କରିଦେଇଛି। ଦେଖିପାରୁଥିବେ ସାଙ୍ଗମାନେ, ପୁରା ରେଡ଼ି ହେଇଯାଇଛି। ତାହେଲେ ଚାଲନ୍ତୁ ଆକୁ ଏବେ ଆମେ ସିଝେଇବା। ଏଇଠି ମୁଁ ଗୋଟେ ଜାଲି ନେଇଛି, ଦେଖିପାରୁଥିବେ। ଏ ଜାଲିରେ ଟିକେ ଘିଅ ଦେଇଦେଇଛି। ଘିଅ ଦେଇକି ଆକୁ ଭଲ ଭାବେ ଲଗେଇ ନେଇଛି। ଆଉ ଏଇଠି ମୁଁ ସବୁ ମଣ୍ଡା ଗୁଡ଼ାକୁ ସାଇଜ୍ କରିକି ଦେଇଦେବି। ସବୁଗୁଡ଼ା ଦେଇଦେବା ଏଥର। ଏଇଠି ଦେଖିପାରୁଥିବେ, ଆଉ ମଣ୍ଡା ଗୁଡ଼ାକ ସବୁ ଦେଇଦେଲି ଏଇଠି ପୁରା ଦେଇକି ଆକୁ ରେଡ଼ି କରିଦେଇଛି। ଚାଲନ୍ତୁ ତାହେଲେ ଆକୁ ଏବେ ସିଝେଇବା। ଏଇଠି ସାଙ୍ଗମାନେ, ମୁଁ ଗୋଟେ କଡ଼େଇ ନେଇଯାଇଛି ଆଉ କଡ଼େଇରେ ପାଣି ଦେଇଦେଇଛି। ଆଉ ଏଇଠି ଗୋଟେ ଷ୍ଟାଣ୍ଡ ଥୋଇଦେବା। ଷ୍ଟାଣ୍ଡ ଥୋଇକି ଏଇଠି ସାଙ୍ଗମାନେ, ଆମର ଯେଉଁ ପିଠା ମୁଁ ବନେଇଥିଲି ସେଇଟାକୁ ଏଇ ଜାଲି ଉପରେ ଦେଇକି ଏଇଠି ରଖିଦେବା। ଆଉ ଆକୁ ଏବେ ଢାଙ୍କିଦେବା ଆଉ ପାଣି ଫୁଟିବ ଆଉ ଏଇଟା ଆମର ପୁରା ରେଡ଼ି ହେଇଯିବ ପିଠା। ଏଇଠି ସାଙ୍ଗମାନେ, ହେଇଗଲାଣି 20 ମିନିଟ୍। ଏବେ କାଢ଼ିକି ଦେଖାଉଛି। ଦେଖନ୍ତୁ, ପୁରା ପିଠା ଆମର ପୁରା ରେଡ଼ି, ପୁରା କଅଁଳିଆ ଛନଛନିଆ ପିଠା। ଦେଖିପାରୁଥିବେ, କଅଁଳିଆ ଛନଛନିଆ ପିଠା ପୁରା ରେଡ଼ି। ସାଙ୍ଗମାନେ, କେମିତି ଲାଗିଲା ଆଜିର ଏଇ ପିଠା ରେସିପିଟି? ଆଉ ଧବଳେଶ୍ୱର ପ୍ରଭୁଙ୍କର ପ୍ରିୟ ଭୋଗ ଆଉ ଗଜମଣ୍ଡା ସାଙ୍ଗମାନେ ଦେଖିପାରୁଥିବେ, ପୁରା ରେଡ଼ି ହେଇଯାଇଛି। ରହୁଛି ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ଆଉ ସେ ଯାଏ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ।